ଭୁବନେଶ୍ୱରରେ ବଢ଼ୁଛି ଟ୍ରାଫିକ୍ ସମସ୍ୟା। ତେଣୁ ଜୟଦେବ ବିହାରଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଏକ ବିକଳ୍ପ ରାସ୍ତା ନିର୍ମାଣ ହେବ। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଅକ୍ଟୋବର ମାସରୁ ଏହି ରାସ୍ତା ନିର୍ମାଣ ଆରମ୍ଭ ହେବ ବୋଲି ବିଡିଏ ଉପାଧ୍ୟକ୍ଷ କ୍ରିଷନ କୁମାର ସୂଚନା ଦେଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସିଆର୍ପି ଛକରୁ ଇନ୍ଫୋସିଟି ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ଜଙ୍ଗଲ ଅନୁମତି ମିଳିସାରିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନନ୍ଦନକାନନ ପର୍ଯ୍ୟନ୍ତ ଏହି ବିକଳ୍ପ ସମାନ୍ତରାଳ ରାସ୍ତା ନିର୍ମାଣ ନେଇ ସମୀକ୍ଷା କରାଯାଇଥିଲା।
ବିହାର ନନ୍ଦନକାନନ ରୋଡ଼ର ଯାହା ଲେଫ୍ଟ ପ୍ୟାରାଲାଲ ରୋଡ଼ ତିଆରି କରିବା ପାଇଁ ପ୍ଲାନ୍ କରାହେଇଛି, ଯାହାକି ମାଷ୍ଟର ପ୍ଲାନ୍ରେ, ଭୁବନେଶ୍ୱର ମାଷ୍ଟର ପ୍ଲାନ୍ରେ ଥିଲା, ତାର କାର୍ଯ୍ୟକ୍ରମ କେମିତି ଆଗକୁ ନିଆହେବ ତାର ରିଭ୍ୟୁ ମିଟିଂ ଥିଲା। ଏବେ ଆମର ଫରେଷ୍ଟ କ୍ଲିୟରେନ୍ସ ପ୍ଲସ୍ ଯାହା ଲ୍ୟାଣ୍ଡ ମ୍ୟାଟର୍ସ ଥିଲା ପ୍ରାୟ ସର୍ଟ ଆଉଟ୍ ହେବାକୁ ଯାଉଛି। ସେଟାରେ ଯେ ଆମର ଫର୍ଷ୍ଟ 2 କିଲୋମିଟର ରାସ୍ତାଟା ଆମେ ଆଶା କରୁଛୁ ଅକ୍ଟୋବର ମାସରେ ଯେମିତିକି ଆରମ୍ଭ ହେବ। ସେଟା ଯଦି ତାପରେ ଯାହା ବାକି ଇସ୍ୟୁଜ୍ ଅଛି ତାକୁ ରିଜଲ୍ଭ ହେଇଗଲା, ତ ଗୋଟେ CRPF ଛକରୁ ଡାଇରେକ୍ଟ ଗୋଟେ ଆମ ରୋଡ଼ ବାହାରି ଯାଇପାରିବ ଇନଫୋସିଟି ପାଇଁ। ସେଟା ହେଲେ ଯେ ନନ୍ଦନକାନନ ରୋଡ଼ରେ ଯାହା ପ୍ରୋବ୍ଲେମ୍ ଦେଖାଯାଉଛି ସେଟା ରିଜଲ୍ଭ ହେବ।